ସର୍ବେଶ୍ୱର ପ୍ରଧାନ ଯେଉଁ ପିଲାଟି ଆମର, ସେ ପୁତୁରାଟା ହବ, ଆମ ଲିଟୁ ପକେଇଛି ତାକୁ 4.9% ଲେସ୍ରେ। ତାପରେ ଏ ଦୁଇଟା ଯାକ ଆମର ହେଇଗଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛତାର ବଳାତ୍କାର କରୁଛନ୍ତି ତାଙ୍କରି ଦଳର ବିଧାୟକ ଧ୍ରୁବ ଚରଣ ସାହୁ। ରାଜନଗର ବିଧାୟକ ଧ୍ରୁବ ସିଧା ଅଫିସରଙ୍କୁ ଫୋନ କରି ଟେଣ୍ଡର ଫିକ୍ସିଂ କରିବାକୁ ଦେଉଛନ୍ତି ନିର୍ଦ୍ଦେଶ।
ତାକୁ କେଉଁ କାରଣରେ କାଟୁନାହାନ୍ତି? ଜଣେ ଏସି ଅଫିସ ନହେଲେ ତ ପକେଇ ରଖୁନାହାନ୍ତି। 99 ଡେଜ୍ କଭର କରିଗଲା ପରେ ଟେଣ୍ଡର କଲେ ଆଉ ଥରେ ରିଟେଣ୍ଡର କରିଦେବେ।
ତାଙ୍କ ପୁତୁରାକୁ କାମ ଦେବାକୁ ସ୍ପଷ୍ଟ ଭାବେ କହୁଛନ୍ତି। ଯଦି ଅନ୍ୟ କେହି ପାଇଛନ୍ତି, 99 ଦିନ ଚାପି ଦେଇ ଟେଣ୍ଡର ବାତିଲ କରି ନୂଆ ଟେଣ୍ଡର କରି ତାଙ୍କ ପୁତୁରାକୁ କାମ ଦିଅ ବୋଲି କହୁଛନ୍ତି।
ସର୍ବେଶ୍ୱର ପ୍ରଧାନ ଯେଉଁ ପିଲାଟି ଆମର, ସେ ପୁତୁରାଟା ହବ, ଆମ ଲିଟୁ ପକେଇଛି ତାକୁ 4.9% ଲେସ୍ରେ। ତାପରେ ଏ ଦୁଇଟା ଯାକ ଆମର ହେଇଗଲା।
ଯାହା ନବୀନଙ୍କ ସ୍ୱଚ୍ଛ ଶାସନର ଅଳନ୍ଦୁକୁ ପଦାକୁ ଆଣିଛି। ନବୀନଙ୍କ ଶାସନରେ ସବୁ କିଛି ସ୍ୱଚ୍ଛ, ଏକଥା ନବୀନ ଓ ତାଙ୍କ ନେତା ଏବଂ ଅଫିସରମାନେ ସର୍ବଦା ଭଜି ହୁଅନ୍ତି। ସ୍ୱଚ୍ଛତାର ଭଜନ ଚାରିଆଡ଼େ ଲୋକଙ୍କ କାନରେ ପୁରା ଯାଇଛି। ହେଲେ ଏହି ସ୍ୱଚ୍ଛତା ପଛର କଳା କାରନାମା ଦେଖନ୍ତୁ। ଇଏ ହେଉଛନ୍ତି ବିଜେଡିର ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ। ସେ କଣ କହୁଛନ୍ତି ଶୁଣନ୍ତୁ।
ତାକୁ କେଉଁ କାରଣରେ କାଟୁନାହାନ୍ତି? ଜଣେ ଏସି ଅଫିସ ନହେଲେ ତ ପକେଇ ରଖୁନାହାନ୍ତି। 99 ଡେଜ୍ କଭର କରିଗଲା ପରେ ଟେଣ୍ଡର କଲେ ଆଉ ଥରେ ରିଟେଣ୍ଡର କରିଦେବେ। ସର୍ବେଶ୍ୱର ପ୍ରଧାନ ଯେଉଁ ପିଲାଟି ଆମର, ସେ ପୁତୁରାଟା ହବ, ଆମ ଲିଟୁ ପକେଇଛି ତାକୁ 4.9% ଲେସ୍ରେ। ତାପରେ ଏ ଦୁଇଟା ଯାକ ଆମର ହେଇଗଲା।
ଶୁଣିଲେ ଆଉ ଦେଖିଲେ ତ, କେମିତି ତାଙ୍କ ପୁତୁରାଙ୍କ ନାମରେ ଟେଣ୍ଡର କରିବାକୁ ଅଫିସରଙ୍କୁ କହୁଛନ୍ତି। ଇଏ ହେଉଛନ୍ତି ନବୀନଙ୍କ ଜନସେବକ ବିଧାୟକ। ଏମାନଙ୍କ ଜନସେବାର ନମୁନା ଦେଖୁଛନ୍ତି ତ? ଇଏ ତ ସାମ୍ନାକୁ ଆସିଲା। ଏମିତି ପ୍ରତିଟି ଅଞ୍ଚଳରେ ଚାଲିଛି ଟେଣ୍ଡର ଫିକ୍ସିଂ। ଦୁର୍ନୀତି ପୁରା ଶାସନର ପ୍ରତି ଶିରାରେ ଭରିଯାଇଛି। ବାହାରକୁ ସ୍ୱଚ୍ଛ ଦେଖାଯାଉଥିବା ନବୀନଙ୍କ ଶାସନ ବାସ୍ତବରେ କେତେ ଅସ୍ୱଚ୍ଛ, ତାହା ଲୋକେ ଦେଖନ୍ତୁ। ଭୁବନେଶ୍ୱରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।